କେନ୍ଦୁଝର ଚମ୍ପୁଆ ଗୋଲେଇ ଛକ ନିକଟରେ ରହିଥିବା ବହୁ ପୁରାତନ ରାମ ମନ୍ଦିରରୁ ଗତ ବିଳମ୍ବିତ ରାତିରେ ଚୋରମାନେ କୌଶଳକ୍ରମେ ମନ୍ଦିରର ଦାନହୁଣ୍ଡିକୁ ଭାଙ୍ଗି ଟଙ୍କା ଚୋରି କରି ନେଇଥିବା ଜଣାପଡ଼ିଛି। ପ୍ରତିଦିନ ପରି ମନ୍ଦିରରେ ସନ୍ଧ୍ୟା ଆଳତି ସାରି ମନ୍ଦିରର ପୂଜକ ଶ୍ରଦ୍ଧାନନ୍ଦ ମିଶ୍ର ମନ୍ଦିର ବନ୍ଦ କରି ଘରକୁ ଯାଇଥିଲେ। ପରଦିନ ସକାଳୁ ମନ୍ଦିର ପୂଜକ ସକାଳର ପୂଜା ପାଇଁ ମନ୍ଦିରରେ ପହଞ୍ଚି ଦାନହୁଣ୍ଡି ଭଙ୍ଗାଯାଇ ଟଙ୍କା ସବୁ ନେଇଯାଇଥିବା ଦେଖିଥିଲେ। ସଙ୍ଗେ ସଙ୍ଗେ ମନ୍ଦିର ପୂଜକ ଜଣକ ମନ୍ଦିର କମିଟିର ସଭାପତି ଜୟସୁଖଲାଲ ଚାଉଡ଼ା, ଉପସଭାପତି ମନୋଜ ସାହୁ, ସମ୍ପାଦକ ଦୀପକ କୁମାର ସାହୁଙ୍କୁ ଡାକି ସମସ୍ତ କଥା ଜଣାଇଥିଲେ। ପରେ କମିଟି ସଭାପତିଙ୍କ ନେତୃତ୍ୱରେ ସମସ୍ତ ମନ୍ଦିର କମିଟି ସଦସ୍ୟ ରାଜୁ ସାହୁ, ପପୁ ରାମ, ରାଜେଶ ରାମ, ସୁନୀଲ ସାହୁ, କେଦାର ସାହୁ ପ୍ରମୁଖ ଚମ୍ପୁଆ ଥାନାକୁ ଯାଇ ଚୋରି ବାବଦରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଚମ୍ପୁଆ ଥାନା ଅଧିକାରୀ ଗଗନ ବିହାରୀ ନାୟକ, ସହକାରୀ ସବ୍ ଇନ୍ସପେକ୍ଟର ପଦ୍ମାବତୀ ମୋଦି ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଶ୍ରୀରାମ ମନ୍ଦିରରୁ ଟଙ୍କା ହୁଣ୍ଡି ଦୀର୍ଘ ଏକ ବର୍ଷ ହେବ ଖୋଲା ହୋଇନଥିଲା ବେଳେ ହୁଣ୍ଡିରେ ପ୍ରାୟ 5ରୁ 7 ହଜାର ଟଙ୍କା ଥିବାର ମନ୍ଦିର କମିଟି ସଭାପତି ଜୟସୁଖଲାଲ ଚାଉଡ଼ା ପ୍ରକାଶ କରିଛନ୍ତି।
ପୂଜକ ଶ୍ରୀ ଶ୍ରୀ ଶ୍ରଦ୍ଧାନନ୍ଦ ମିଶ୍ର।
ଆଚ୍ଛା, ଆପଣଙ୍କର ଯେଉଁ ଚୋରି ହେଇଛି, କ'ଣ କ'ଣ ସବୁ ଚୋରି ହେଇଛି?
ଖାଲି ଦାନ ବାକ୍ସ ଭାଙ୍ଗି ଦେଇଛନ୍ତି।
ଯେ କ'ଣ ହେଲା, କେମିତି ଆପଣ କ'ଣ କରୁଥିଲେ?
ମୁଁ ପ୍ରତିଦିନ ସନ୍ଧ୍ୟା ବେଳେ ପୂଜାପୂଜି ସାରି, ଆରତି ସାରି ମୁଁ ଘରକୁ ପଳାଏ। ଆସି ଯେତେବେଳେ ମୁଁ ସକାଳେ ମନ୍ଦିର ଖୋଲେ, ଖୋଲିକି ଦେଖିଲା ବେଳକୁ ଦାନ ବାକ୍ସ ଭାଙ୍ଗା ହେଇଛି। ତ ମୁଁ ତାପରେ କମିଟି ମେମ୍ବରମାନଙ୍କୁ ସମସ୍ତଙ୍କୁ ଡାକିଲି। ତାପରେ ଆମେ ଗଲୁ ଥାନା। ଥାନାରୁ ଫେରିକି ଆକଳନ କରିକି ଆମେ ଅନୁମାନ କଲୁ ଯେ 5000ରୁ 7000 ଭିତରେ ଆମର ମାନେ ଦାନ ବାକ୍ସ ହୁଣ୍ଡିରୁ ପ୍ରତି ବର୍ଷ ବାହାରେ। କିନ୍ତୁ ଏ ବର୍ଷ କ'ଣ ହେଇଛି କ'ଣ ନାହିଁ ଆମେ ତ ଜାଣିନୁ। ଆଉ ଖୋଲିବା ପୂର୍ବରୁ ସେ ଚୋରି ହେଇଯାଇଛି। ଆଉ ତାପରେ ଆମେ କମିଟି ମେମ୍ବର ସାଙ୍ଗେ କଥା ହେଲୁ। ଆଉ
ଅନୁମାନ କେତେ ପଇସା ହେବ ବୋଲି ଅନୁମାନ?
ମାନେ 5000ରୁ ଏବଭ ହେଇପାରେ କି କମିପାରେ, କହିହେବନି।